ଯୁଦ୍ଧରେ ମୃତାହତଙ୍କ ପାଇଁ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ମହାଯୁଦ୍ଧ। ଗୋଟିଏ ପଟେ ଆତଙ୍କବାଦୀ ସଂଗଠନ ହମାସ ଘନ ଘନ ରକେଟ ମାଡ଼ କରିଥିବା ବେଳେ ଅନ୍ୟପଟେ ଏହାର ଜବାବରେ ଇସ୍ରାଏଲ ମଧ୍ୟ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଆକ୍ରମଣ ପ୍ରତ୍ୟାକ୍ରମଣରେ ଉଭୟ ପକ୍ଷର ବ୍ୟାପକ କ୍ଷୟକ୍ଷତି ହେବା ସହ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ କିଭଳି ଭାବରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ବନ୍ଦ ହୋଇ ଶାନ୍ତି ପ୍ରତିଷ୍ଠା ହେବ, ସେନେଇ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମିରେ ବାଲୁକା କଳା ମଧ୍ୟରେ ବାର୍ତ୍ତା ଦେଇଛନ୍ତି ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଯୁଦ୍ଧରେ ମୃତ୍ୟୁବରଣ କରିଥିବା 500ରୁ ଅଧିକ ଲୋକଙ୍କୁ ସୁଦର୍ଶନ ବାଲୁକା କଳା ମାଧ୍ୟମରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପୀଡ଼ିତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଓ ଆହତଙ୍କ ସୁସ୍ଥତା କାମନା କରିଛନ୍ତି। ତେବେ ସୁଦର୍ଶନ ନିଜ ବାଲୁକା କଳାରେ "Praying for peace, solidarity with ହ୍ୟୁମାନିଟିର ବାର୍ତ୍ତା ଉଭୟ ରାଷ୍ଟ୍ରଙ୍କ ପାଇଁ ଲେଖିଛନ୍ତି।
ଇସ୍ରାଏଲରେ ଯେଉଁ ଆଟାକ୍ ହେଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ଇନୋସେଣ୍ଟ ଲୋକମାନଙ୍କର ଜୀବନ ଯାଇଛି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ମେସେଜ ଦେଇଛୁ ଯେ "Praying for peace, solidarity for humanity."
ନମସ୍କାର। ଆମେ ଭୁବନେଶ୍ୱର ଆସିଥିଲୁ ଫ୍ୟାମିଲି ନେଇକି, ଛୁଆକୁ ବୁଲଉଥିଲି। ତ ସୁଦର୍ଶନ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍। ସେ ପୁରୀର, ପୁରା ଓଡ଼ିଶାର ବହୁତ ନାଁ କରିଛନ୍ତି ଇଣ୍ଟରନ୍ୟାସନାଲି। ଆଉ ସେ ରେଗୁଲାରଲି ୱାର୍ଲଡ ଆଫେୟାର୍ସ ଉପରେ ବହୁତ ବଢ଼ିଆ ସ୍ୟାଣ୍ଡ ଆର୍ଟସ୍ କରନ୍ତି। ଆଉ ଆଜି ସେ ଇସ୍ରାଏଲ ୱାର୍ ଉପରେ ଯେଉଁ କରିଛନ୍ତି, ଏଇଟା ବହୁତ ହି ମନକୁ ଆସିଲା। And yes, we support non violence. There should be diplomatic talks, and thank you, Sudarshan sir, for taking up this topic. ବହୁତ ସୁନ୍ଦର, ବହୁତ ସୁନ୍ଦର। ତାଙ୍କର ୟୁଜୁଆଲି ଆର୍ଟ ବହୁତ ହି ଭଲ ଥାଏ। I'm big fan of him. ତାଙ୍କୁ ଫେସବୁକ୍ରେ ବି ରେଗୁଲାରଲି ଫଲୋ କରେ। ଆଉ ଲକିଲି ଆଜି ସେ ଦେଖା ହେଲେ, we are happy ବହୁତ।
ପୁରୀରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।